ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 20, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଅନେକ କିଛି ନୂଆ ଖବର ଆସିଛି। ସେହିପରି ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ସବୁ ରହିଛି। ଏହା ସହିତ ଦେଶ ବିଦେଶରେ ଓମିକ୍ରନ୍ ଏବଂ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସବୁ ଆସିଛି। ଏହା ସହିତ ଭିଡ଼ିଓ ଶେଷରେ ଆମେ ଦେଖିବା ଏକ ଛୋଟ ପୋର୍ଟେବୁଲ୍ ଏୟାର ପମ୍ପ, ଯାହାକି ଆପଣଙ୍କର ବାଇକ୍, କାର୍, ସାଇକେଲ ପାଇଁ ବେଷ୍ଟ ଅଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ, ଏହା ସହିତ ସୁନା ସମ୍ପର୍କିତ ଅନେକ ତଥ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ତୃତୀୟ ଦିନରେ 52,000 ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ଦିନରେ ମୋଟ 52,868 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ଅଛନ୍ତି 37,232 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ, 8947 ଜଣ ସରପଞ୍ଚ ପ୍ରାର୍ଥୀ, 6205 ଜଣ ସମିତି ସଭ୍ୟ ପ୍ରାର୍ଥୀ। ଏହା ସହିତ 484 ଜଣ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ନିର୍ବାଚନ ପାଇଁ ମଦ ବନ୍ଦ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। 48 ଘଣ୍ଟା ପୂର୍ବରୁ ମଦ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁ ସ୍ଥାନରେ ନିର୍ବାଚନ ହେବ, ସେଠାରେ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଓ ମଦ୍ୟପାନ ଉପରେ କଟକଣା ଲାଗୁ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏହା ସହିତ ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଭୋଟ ହେବାର 48 ଘଣ୍ଟା ପୂର୍ବରୁ ଏବଂ ଭୋଟ ସରିବାର ଗୋଟିଏ ଦିନ ପର୍ଯ୍ୟନ୍ତ ମଦ ଉପରେ କଟକଣା ଲାଗୁ କରାଯାଇଛି। ଏହା ସହିତ ହୋଟେଲ, ରେଷ୍ଟୁରାଣ୍ଟ ଓ ଦୋକାନମାନଙ୍କ ଉପରେ ମଧ୍ୟ କଟକଣା ଜାରି ହୋଇଛି। ନମ୍ବର 3, ଏଥର ଦିଲ୍ଲୀରେ ଗଡ଼ିବନି ଓଡ଼ିଶା ମେଢ଼। ଆଉ 6 ଦିନ ପରେ ଦେଶ ପାଳିବ 73ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ଏ ବର୍ଷ ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଚୟନ କମିଟିକୁ ପାଞ୍ଚଟି ଡିଜାଇନ୍ ପଠାଯାଇଥିଲା। ମାତ୍ର ଓଡ଼ିଶାର ସମସ୍ତ ଡିଜାଇନକୁ କେନ୍ଦ୍ର ସରକାର କମିଟି ଚୟନ କରିନାହାନ୍ତି। ଓଡ଼ିଶା ଭଳି ତାମିଲନାଡ଼ୁ, ପଶ୍ଚିମବଙ୍ଗ ଓ କେରଳ ପକ୍ଷରୁ ଦିଆଯାଇଥିବା ଡିଜାଇନକୁ ମଧ୍ୟ କାଟ କରାଯାଇଛି। କିନ୍ତୁ ସମସ୍ତ ରାଜ୍ୟ ପ୍ରତିବାଦ କରିଥିଲେ ମଧ୍ୟ ଓଡ଼ିଶା ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ପ୍ରତିବାଦ କରାଯାଇ ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 4, ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସାରା ଦେଶରେ ଏବେ କୋଭିଡର ତୃତୀୟ ଲହର ଚାଲିଛି। ତେବେ 7 ଦିନ ହେଲା ରାଜ୍ୟରେ 10ରୁ 11 ହଜାର ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ତେବେ ଓମିକ୍ରନ୍ ପାଇଁ ସଂକ୍ରମଣ ବୃଦ୍ଧି ପାଇଛି, ହେଲେ ଏଥିରେ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବୁଧବାର ଦିନ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ନମ୍ବର 5, ଏଥର ଖରା ଛୁଟି ହେବ ବାତିଲ। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରାଯିବ। କିପରି ପରୀକ୍ଷା ପରିଚାଳନା କରାଯିବ ଏବଂ ଫଳ ପ୍ରକାଶ କିପରି ପାଇବ, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଉଅଛି। ଏହା ସହିତ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ଲାଗି ସାପ୍ତାହିକ ଚାରୋଟି ରିଭିଜନ ଏବଂ ଆଉଟ୍ କ୍ଲିୟର କ୍ଲାସ୍ କରାଯିବ। ସ୍କୁଲରେ କେଉଁ ଦିନ କେଉଁ ଶିକ୍ଷକ ପାଠ ପଢ଼ାଇବେ, ଏହା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ନିଷ୍ପତ୍ତି ନେବେ। ସେହିପରି ଚଳିତ ବର୍ଷ ଖରା ଦିନ ଅଧିକ ରହେ, ତେବେ ଆବଶ୍ୟକ ସ୍ଥଳେ ଏପ୍ରିଲ ପ୍ରଥମ ସପ୍ତାହରେ ଖରା ଛୁଟି କରାଯିବ। ଏପ୍ରିଲ 15 ସୁଦ୍ଧା ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରାଯିବ। ନମ୍ବର 6, କର୍ମଚାରୀଙ୍କୁ ଭୋଟ ଦିନ ଛୁଟି। ଆସନ୍ତା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗ୍ରହଣ ଦିନ କର୍ମଚାରୀଙ୍କୁ ଛୁଟି ପ୍ରଦାନ କରିବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ଦେବାକୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଛୁଟି ଦେବାକୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛୁଟି ମିଳିବ। ବୁଥଠାରୁ କର୍ମସ୍ଥଳୀ ଦୂରରେ ଥିଲେ କର୍ମଚାରୀଙ୍କୁ ସ୍ୱତନ୍ତ୍ର 3 ଦିନ ଭାବରେ ସିଏଲ୍ କରାଯିବ। ଭୋଟ ଗ୍ରହଣ ଦିନ ସମ୍ପୃକ୍ତ ଅଞ୍ଚଳରେ ଥିବା ନ୍ୟାୟିକ କୋର୍ଟ ବନ୍ଦ ରହିବ।
ନମ୍ବର 7, ନନ୍ଦନକାନନରେ ବାର୍ଡ ଫ୍ଲୁ ଆଶଙ୍କା। ଶୀତ ବୃଦ୍ଧି ହେବା ସହିତ ବିଭିନ୍ନ ଖୁଆଡ଼ରେ ତିନୋଟି ମୟୂର ସମେତ ଅନ୍ୟାନ୍ୟ ପକ୍ଷୀଙ୍କ ମୃତ୍ୟୁ ହୋଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତା ବଢ଼ିଛି। ମୃତ ମୟୂରଙ୍କ ଶରୀରରେ ବ୍ୟବଚ୍ଛେଦ କରିବାକୁ ଓୟୁଟିକୁ ପଠାଯାଇଛି। ବାର୍ଡ ଫ୍ଲୁ ହେବାର ଆଶଙ୍କା ଥିବା ନେଇ ବିଭିନ୍ନ ପକ୍ଷୀ ଖୁଆଡ଼ରୁ ମଳମୂତ୍ର, ଲାଳ ନମୁନା ସଂଗ୍ରହ କରାଯିବା ନିମନ୍ତେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫକୁ ପଠାଯାଇଛି। ନମ୍ବର 8, 26ରୁ ମାଲକାନଗିରିରେ ବୋଟ୍ ସେବା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏଣିକି ଚାଲିବ ବୋଟ୍ ଆମ୍ବୁଲାନ୍ସ। ଜାନୁଆରୀ 26ରୁ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ଯାଉଛି ବିଏସ୍ଏଫ୍। ଏଥିରେ 35ଟି ଗାଁ, 10,000ରୁ ଅଧିକ ଲୋକ ଉପକୃତ ହେବେ। ବାଲିମେଳା ଡ୍ୟାମର ଉଭୟ ପାର୍ଶ୍ୱରୁ ରୋଗୀଙ୍କୁ ଯୋଗାଯିବ ମେଡିକାଲ ସେବା। ଗୁରୁତର ରୋଗୀମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବେ ବିଏସ୍ଏଫ୍। ନମ୍ବର 9, ରାଜ୍ୟରେ ହେବନି ଲକଡାଉନ। ରାଜ୍ୟରେ ଗତ କିଛି ଦିନ ଧରି କରୋନାର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଉପରେ ରହୁଛି, ଯାହା ଏବେ ଚିନ୍ତା ବଢ଼ିଛି। ତେବେ ଏସବୁ ଭିତରେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଂକ୍ରମଣ ହାର ଅଧିକ ରହୁଛି, କିନ୍ତୁ ଆର୍ ଭ୍ୟାଲ୍ୟୁ ରାଜ୍ୟରେ ଅଧିକ ରହିଛି। ତେବେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲକଡାଉନ କି ସଟଡାଉନ କରିବା ଭଳି ପରିସ୍ଥିତି ଏବେ ରାଜ୍ୟରେ ଆସିନାହିଁ। କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ନମ୍ବର 10, 28 ଯାଏ ବିମାନ ଚଳାଚଳ ବନ୍ଦ। ବିମାନ ଚଳାଚଳ କଟକଣା ବୃଦ୍ଧି ପାଇଛି। ଫେବୃଆରୀ 28 ତାରିଖ ଯାଏ ବିମାନ ଚଳାଚଳ ଲାଗି କଟକଣା ବୃଦ୍ଧି କରାଯାଇଛି। କୋଭିଡ ସଂକ୍ରମଣ ତଥା ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦେଖି ଏହି କଟକଣା ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ବୁଧବାର ଦିନ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କାର୍ଗୋ ବିମାନକୁ ଚଳାଚଳ କରିବାକୁ ଅନୁମତି ଚାଲୁ ରହିଛି। ନମ୍ବର 11, ରାଜ୍ୟରେ ଆହୁରି ପ୍ରବଳ ଥଣ୍ଡା ହେବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ବିଶେଷ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାଜ୍ୟର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବାର ସମ୍ଭାବନା ରହିଛି। ତେବେ 21, 22 ଓ 23 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ଜାରି କରାଯାଇଛି। ନମ୍ବର 12, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କୋଭିଡ-19ରେ ମୃତ୍ୟୁବରଣ କରିଥିବା ପୀଡ଼ିତଙ୍କ ନିକଟ ସମ୍ପର୍କୀୟଙ୍କୁ ସହାୟତା ରାଶି ବିତରଣ କରାଯିବା ନେଇ ଦେଶରେ ଏକାଧିକ ରାଜ୍ୟ ସରକାର ବିଫଳ ହୋଇଥିବାରୁ ବୁଧବାର ଦିନ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏପରିକି ଅବହେଳା ପାଇଁ ସେମାନଙ୍କ ବିରୋଧରେ କାହିଁକି ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନମ୍ବର 13, ମାର୍ଚ୍ଚ 11 ବେଳକୁ କମିବ କରୋନା। ମାର୍ଚ୍ଚ 11 ବେଳକୁ କମିବ କରୋନାର ପ୍ରକୋପ। କିଛି ଅଞ୍ଚଳରେ ସୀମିତ ରହିଯିବ କରୋନା ମହାମାରୀ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ବିଭାଗର ମୁଖ୍ୟ ସିମରନ ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଇ ନୂଆ ଭେରିଏଣ୍ଟ ନ ଆସିଲେ ଏହା ସମ୍ଭବ ହୋଇପାରେ। ତେବେ ତାଙ୍କ କହିବା ମୁତାବକ, ଯଦି ଆମେ କରୋନା କଟକଣା ମାନିବା ଏବଂ କୌଣସି ନୂଆ ଭେରିଏଣ୍ଟ ଉତ୍ପନ୍ନ ନହେବ, ତେବେ ମାର୍ଚ୍ଚ 11 ସୁଦ୍ଧା କୋଭିଡ ଏଣ୍ଡାମିକ୍ ସ୍ଥିତିରେ ପହଞ୍ଚିବ। ନମ୍ବର 14, ରାଜ୍ୟରେ ବଢ଼ୁଛି ଓମିକ୍ରନ୍। କରୋନା ମହାମାରୀ ପୁଣି ଥରେ ଏହାର କାୟା ବିସ୍ତାର କରିବାରେ ଲାଗିଛି। ଏହା ସହିତ ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି ରାଜ୍ୟରେ। ଏହାରି ମଧ୍ୟରେ ରାଜ୍ୟରୁ ଆଉ 145 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 249ଟି ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିଲା। ଏଥିମଧ୍ୟରୁ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347ରେ ପହଞ୍ଚିଲା। ନମ୍ବର 15, ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ଆଗକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦେଶର ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଏଥିମଧ୍ୟରେ ଆମ୍ ଆଦମୀ ପାର୍ଟି ପଞ୍ଜାବ ଏବଂ ଗୋଆରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଏପରି ସମୟରେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିସାରିଛି ବିଜେପି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସହିତ ଅନେକ ନେତା, ଯେମିତିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ଅଛନ୍ତି। ନମ୍ବର 16, ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର।
କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୁଣି ଥରେ ମିଳିପାରେ ଖୁସି ଖବର। ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଏହି ମାସ ଶେଷ ସପ୍ତାହ ବେଳକୁ ଡିଏ ବୃଦ୍ଧି ହେବା ସହିତ ଏଚ୍ଆର୍ ବୃଦ୍ଧି ହେବା ଘୋଷଣା କରାଯାଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମୋଦି ସରକାର ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରିଥିଲେ। ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁସି ଖବର ଦେବେ ବୋଲି ଚର୍ଚ୍ଚା ହେଉଛି। ସରକାର ଡିଏ ସହିତ ଘର ଭଡ଼ା ବା ଏଚ୍ଆର୍ ବଢ଼ାଇବାକୁ ଯୋଜନା କରୁଛନ୍ତି। ନମ୍ବର 17, ସୁଧ ବଢ଼ାଇଲେ ତିନି ବ୍ୟାଙ୍କ। ଗତ 2 ବର୍ଷ ଧରି କୋଭିଡ ମହାମାରୀ କାରଣରୁ ଦେଶର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ଧୀରେ ଧୀରେ ଏଥିରେ ସୁଧାର ଆସିବାରେ ଲାଗିଛି। ଏହା ସହିତ ବିଭିନ୍ନ କାରଣ ପାଇଁ ଲୋକମାନେ ଏବେ ବ୍ୟାଙ୍କ ଗୁଡ଼ିକରୁ ଋଣ ଅଧିକ ମାତ୍ରାରେ ନେଉଛନ୍ତି। ତେବେ ଏଫ୍ଡି ଜରିଆରେ ଟଙ୍କା ଉଠାଣ କରିବା ପାଇଁ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ସୁଧ ହାର ବୃଦ୍ଧି କରିଛନ୍ତି। ପାଖାପାଖି 10 ଅଙ୍କ ବିଶିଷ୍ଟ ଅବଧିରେ ବୃଦ୍ଧି ହୋଇଛି ସୁଧହାର। ଏହାଛଡ଼ା କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ ଏଫ୍ଡି ସ୍କିମ୍ର ସୁଧହାର ବୃଦ୍ଧି କରିଛି। ନମ୍ବର 18, କମିବ ବାଇକ୍ର ମୂଲ୍ୟ। ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2022-23କୁ ଉପସ୍ଥାପନ କରିବେ। ବିଭିନ୍ନ ସଂଘ ଏବଂ ଶିଳ୍ପ ପକ୍ଷରୁ ବର୍ତ୍ତମାନ ଦାବି ଉପସ୍ଥାପନ କରାଯିବ। ଦୁଇ ଚକିଆ ଯାନ ଉପରେ ସମଗ୍ର ସେବା ଓ ସେବା ଟିକସ ବାବଦରେ 28ରୁ ଏବେ 18କୁ ଖସାଇବାକୁ ଦାବି କରିଛି ଅଟୋମୋବାଇଲ ସଂଘ। ନମ୍ବର 19, ଏଣିକି ସପ୍ତାହକୁ 4 ଦିନ କାମ। ଏବେ କର୍ମଚାରୀମାନେ ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ। ଆସନ୍ତା ଜୁନ୍ ମାସରୁ ଏହି ନୂଆ ନିୟମ ଲାଗୁ ହେବ ଦେଶରେ। ଦେଶରେ ପ୍ରାୟ 30ଟି କମ୍ପାନୀ ଏହି ନୂଆ ନିୟମକୁ ଟ୍ରାଏଲ୍ ଭିତ୍ତିରେ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପରୀକ୍ଷାମୂଳକ ଭାବରେ ଚାଲିବ। ସପ୍ତାହରେ 32 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ ଯଦି ସଫଳ ହୁଏ, ତେବେ ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଏହାକୁ ଆପଣେଇବା ସହଜ ହେବ। ତେବେ ବଡ଼ କଥା ହେଉଛି କି ଏଥିରେ କର୍ମଚାରୀମାନଙ୍କର ଦରମା ଉପରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ପୂର୍ବରୁ ଆମେରିକା, ଆୟାରଲାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନମ୍ବର 20, 50 ଦିନ ହେଲା ବଢ଼ୁନି ତେଲ ଦର। ପୁଣି ତେଲ ଦର ବଢ଼ିବାର ଆଶଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବଢ଼ୁଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଦେଶରେ ବଢ଼ୁନାହିଁ। ଅଶୋଧିତ ତୈଳ ମୂଲ୍ୟ 7 ବର୍ଷ ମଧ୍ୟରେ ସବୁ ରେକର୍ଡ ଭାଙ୍ଗି ସର୍ବୋଚ୍ଚ ସ୍ତରରେ ରହିଛି। ଏଣେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $88 ପାର କରିସାରିଛି। ବୁଧବାର ଦିନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା $88.14 ପହଞ୍ଚିଛି। ତେବେ ଏବେ ଦେଶରେ ଯେହେତୁ ଭୋଟ ଅଛି, ଏଥିପାଇଁ ତେଲ ଦର ବଢ଼ୁନି। ଭୋଟ ସରିବା ପରେ ତେଲ ଦର ଦେଶରେ ପୁଣି ଥରେ ବୃଦ୍ଧି କରାଯାଇପାରେ। ନମ୍ବର 21, ଅବସର ନେବେ ସାନିଆ ମିର୍ଜା। ଭାରତର ପ୍ରଥମ ମହିଳା ଟେନିସ୍ ତାରକା ସାନିଆ ମିର୍ଜା ଅବସର ଘୋଷଣା କରିଛନ୍ତି। 2022 ସିଜନ୍ ତାଙ୍କ ଶେଷ କ୍ୟାରିୟର ସିଜନ୍ ହେବ ବୋଲି ସେ କହିଛନ୍ତି। ତେବେ ଏହି ଜାତୀୟ ଟେନିସ୍ ତାରକା ବର୍ତ୍ତମାନ ସୁଦ୍ଧା ଛଅଟି ଟାଇଟଲ ନିଜ ନାମରେ ହାସଲ କରିଛନ୍ତି। ନମ୍ବର 22, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଦିଲ୍ଲୀ ଓ ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ କମିଛି। ଆଜି ଭୁବନେଶ୍ୱରରେ 130 ଟଙ୍କା କମିଛି ସୁନା ମୂଲ୍ୟ। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,000 ଟଙ୍କା ରେକର୍ଡ କରାଯାଇଛି। ନମ୍ବର 23, ଭାରତୀୟ ବଜାରରେ ପ୍ରବେଶ କଲା ସବୁଠାରୁ ଛୋଟ ଏୟାର ପମ୍ପ। ସବୁଠାରୁ ଛୋଟ ଏୟାର ପମ୍ପ ଭାରତୀୟ ବଜାରରେ ଏମ୍ଆଇ କମ୍ପାନୀର ପ୍ରବେଶ କରିଛି। ଏହାଦ୍ୱାରା ଆପଣ ଆପଣଙ୍କର କାର୍, ବାଇକ୍, ସାଇକେଲ ଏହା ସହିତ ଫୁଟବଲକୁ ମଧ୍ୟ ଭଲ ଭାବରେ ପ୍ରେସର ଦେଇପାରିବେ। ଏହାର ଦାମ ମଧ୍ୟ ବହୁତ କମ୍ ରହିଛି, ମାତ୍ର 2300 ଟଙ୍କା ଏହାର ଦାମ ରହିଛି। ଏଥିରେ ଆପଣଙ୍କୁ 4000 ଏମ୍ଏଚ୍ର ଏକ ଶକ୍ତିଶାଳୀ ବ୍ୟାଟେରୀ ରହିଛି, ଯାହାଦ୍ୱାରା ଆପଣ ପ୍ରେସରକୁ ସ୍ୱୟଂଚାଳିତ ଦେଇପାରିବେ। ଏହା ସହିତ ଏଥିରେ ଏକ ଡିସପ୍ଲେ ରହିଛି, ଯେଉଁ ଡିସପ୍ଲେ ସାହାଯ୍ୟରେ ଆପଣ ଦିଆଯାଉଥିବା ପ୍ରେସରକୁ ମାପିପାରିବେ ଅତି ସହଜରେ, ଆପଣ କେତେ ପ୍ରେସର ପୂର୍ଣ୍ଣ କରୁଛନ୍ତି। ତେବେ ଗୋଟିଏ କାର୍ ଟାୟାରକୁ ପୁରା ପୂର୍ଣ୍ଣ କରିବାକୁ ଏହା 9 ମିନିଟ୍ ସମୟ ନେଇଥାଏ। ସେହିପରି ଭାବରେ ସାଇକେଲ, ବାଇକ୍, ଫୁଟବଲରେ ମଧ୍ୟ ଆପଣ ପ୍ରେସର ଦେଇପାରିବେ ଆପଣଙ୍କ ଘରେ। ତେବେ ଏହାକୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ଆମାଜନ ହେଉ କିମ୍ବା ଫ୍ଲିପକାର୍ଟରେ ଆପଣ ପୋର୍ଟେବୁଲ୍ ହାୱା ପମ୍ପ ଏମ୍ଆଇର ସର୍ଚ୍ଚ କରି ଏହାକୁ କିଣିପାରିବେ। ଏହାର ଦାମ ଆପଣଙ୍କୁ 2300 ଟଙ୍କା ମିଳିବ।